Hello guys, good morning, welcome to my new vlog. ବହୁତ ଦିନ ପରେ ନୂଆ ଭିଡ଼ିଓ ପୁଣି ଗୋଟେ ଅପଲୋଡ଼ କରିବା ପାଇଁ ଯାଉଛି। ଦେଖନ୍ତୁ କ'ଣ ଯେଥିରେ ତିଆରି ହେବ ଚୁଲି। ଗ୍ୟାସ୍ର ଯେଉଁ ସମସ୍ୟା, ତା ପାଇଁ ଏଥିରେ ଗୋଟେ ଚୁଲି ତିଆରି କରିବା। ତା ପାଇଁ ସାମଗ୍ରୀ ଇଏ କଟିଂ ହେଇସାରିଛି। ଉପରଟା କଟିଂ ହେଇସାରିଲା ପରେ ଦେଖିପାରୁଥିବେ, ତଳଟା ବି କଟିଂ ହେଇଛି। ଇଏ ରଡ଼୍ ରହିଛି, ଇଏ ହେକ୍ସ ପାତ, ଆଉ ଇଏ ରହିଲା ହେଉଛି ହେକ୍ସ। ଏଇଥିରେ ମୁଁ ତିଆରି କରିବି। ଆଉ ଏଠି ମାଟି ରହିଲା। ଯେଉଁ ପ୍ରୋବ୍ଲେମ୍ ହେଲାନି, ତାକୁ ଯାହା ବି ହେଲେ ଚୁଲି ଆଡ଼କୁ ଯାଇତେ ହେବ। ରେଡ଼ି ହେଇଗଲା ଚୁଲାରେ ଦେବା ପାଇଁ ରଡ଼୍। ଚୁଲି ପାଇଁ କାଦ ଗୋଳା ହେଉଛି। ସବୁ ପୁରା ହବ, ମାଟି ଦିଆଯିବ।
ଟିଣଟା ତ।
ଚୁଲି।
ଚୁଲାର ଭାତ ରାନ୍ଧିବ, ହିଟର ଭାତ ରାନ୍ଧିବ। ଦେଖୁନି, ଆଙ୍ଗୁଳି ଚାପୁରି ମତେ
ତୁମେ ଗୁଡ଼ ମାରୁଛ ନା ବାପା? ମୁଁ ଦେଖୁଛି ତମେ ଦୁଷ୍ଟାମି ହଉଛ।
ସାଇକେଲ କିଏ ରଖିଲା?
ଭାଇ, ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଛି ଚୁଲି। କମ୍ପ୍ଲିଟ୍ ହେବାର ମୁଁ ଏଟାକୁ ରଖିଛି ଏଇଥିପାଇଁ, ଆକୁ ମୁଁ କାଟି ନାହିଁ। ଏଠି ମୁଁ ଗୋଟେ ହୋଲ୍ଟ ରଖିଛି। ଦେଖନ୍ତୁ, ଏଟାରେ ହେଉଛି ନିଆଁ, ଏଠି ହାବା ଯିବ। ଏଠି କୁଇଲା ଦିଆଯିବ। କୁଇଲା ଦେଇ ସାରିଲା ପରେ ହାବାଟା ତଳୁ ଲାଗିଲେ ଉପରକୁ ଆଞ୍ଚଟା ଉଠିବ। ତାପରେ ଏଇଟା ମୁଁ ଢାକୁଣା ରଖୁଛି। ଯେତେବେଳେ ମୋର କାମ ସରିଯିବ, ମୁଁ ୟାକୁ ଢାକୁଡ଼ି ପାରିବି। ଢାକୁଡ଼ି ପାରିକି ମୁଁ ଏଠି ଲକ୍ କରିପାରିବି। ଲକ୍ କରିକି ତାକୁ ମୁଁ ବନ୍ଦ କରିକି ମୋ ଦୋକାନରେ ରଖିପାରିବି, ନହେଲେ ମୁଁ ଆଣିକି ତାକୁ ଘର ପାଖରେ ବି ରଖିପାରିବି। ପ୍ରାୟତଃ ଚୁଲି ଆମର କମ୍ପ୍ଲିଟ୍ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।